ସ୍ୱାଧୀନତାର 7 ଦଶକ ପରେ ବି କୋରାପୁଟ ବୋରିଗୁମା ବ୍ଲକ ରାବିଡ଼ି ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପାଇଁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ଏବେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ପାହାଡ଼ିଆ ରାସ୍ତାରେ ପାଠ ପଢ଼ିବା ପାଇଁ ବହି ବସ୍ତାନି ଧରି ଚାଲି ଚାଲି ଯାଉଛନ୍ତି ପିଲାମାନେ। ଆଉ ଏକ ଦୃଶ୍ୟ ରହିଛି, ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ଖଟିଆରେ ବୋହି ମେଡିକାଲକୁ ଆଣୁଛନ୍ତି ସମ୍ପର୍କୀୟ, ସାଥିରେ ଅଛନ୍ତି ଆଶାକର୍ମୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରାବିଡ଼ି ପଦର ଗାଁର। ସଦର ମହକୁମା ଠାରୁ 40 କିଲୋମିଟର ଦୂରରେ ରହିଥିବା ଏହି ଗାଁରେ 60 ପରିବାର ବସବାସ କରନ୍ତି। ଏଠି ଘରଦ୍ୱାର ଅଛି, ଲୋକ ମଧ୍ୟ ରହୁଛନ୍ତି, କିନ୍ତୁ ଗମନାଗମନ ପାଇଁ ରାସ୍ତା ନାହିଁ। ପାହାଡ଼ି ରାସ୍ତା ଦେଇ ଲୋକେ ଯାତାୟାତ କରୁଛନ୍ତି। ପିଲାମାନେ ପାଠ ପଢ଼ିବାକୁ ପାହାଡ଼ ଚଢ଼ୁଛନ୍ତି। ପୁଣି 7 କିଲୋମିଟର ରାସ୍ତା ଚାଲି ଚାଲି ସ୍କୁଲରେ ପହଞ୍ଚୁଛନ୍ତି ଛାତ୍ରଛାତ୍ରୀ। କେବଳ ସ୍କୁଲ ପିଲା ନୁହଁ, ଚାଉଳ ହେଇକି ବାର୍ଦ୍ଧକ୍ୟ ଭତ୍ତା ତାକୁ ଆଣିବା ପାଇଁ ମଧ୍ୟ ହିତାଧିକାରୀଙ୍କୁ ଚାଲିବାକୁ ପଡ଼େ 5 କିଲୋମିଟର ରାସ୍ତା। ସ୍ୱାଧୀନତାର 7 ଦଶକ ପରେ ବି କୋରାପୁଟ ବୋରିଗୁମା ବ୍ଲକ ରାବିଡ଼ି ଗାଁରେ ପହଞ୍ଚି ପାରିନି ମୌଳିକ ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ପାଇଁ ଲୋକେ ଅନେକ ସମସ୍ୟା ଭୋଗୁଛନ୍ତି। ଏବେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛୁ। ପାହାଡ଼ିଆ ରାସ୍ତାରେ ପାଠ ପଢ଼ିବା ପାଇଁ ବହି ବସ୍ତାନି ଧରି ଚାଲି ଚାଲି ଯାଉଛନ୍ତି ପିଲାମାନେ। ଆଉ ଏକ ଦୃଶ୍ୟ ରହିଛି, ଜ୍ୱରରେ ପୀଡ଼ିତ ରୋଗୀଙ୍କୁ ଖଟିଆରେ ବୋହି ମେଡିକାଲକୁ ଆଣୁଛନ୍ତି ସମ୍ପର୍କୀୟ, ସାଥିରେ ଅଛନ୍ତି ଆଶାକର୍ମୀ। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ରାବିଡ଼ି ପଦର ଗାଁର। ସଦର ମହକୁମା ଠାରୁ 40 କିଲୋମିଟର ଦୂରରେ ରହିଥିବା ଏହି ଗାଁରେ 60 ପରିବାର ବସବାସ କରନ୍ତି। ଏଠି ଘରଦ୍ୱାର ଅଛି, ଲୋକ ମଧ୍ୟ ରହୁଛନ୍ତି, କିନ୍ତୁ ଗମନାଗମନ ପାଇଁ ରାସ୍ତା ନାହିଁ। ପାହାଡ଼ି ରାସ୍ତା ଦେଇ ଲୋକେ ଯାତାୟାତ କରୁଛନ୍ତି। ପିଲାମାନେ ପାଠ ପଢ଼ିବାକୁ ପାହାଡ଼ ଚଢ଼ୁଛନ୍ତି। ପୁଣି 7 କିଲୋମିଟର ରାସ୍ତା ଚାଲି ଚାଲି ସ୍କୁଲରେ ପହଞ୍ଚୁଛନ୍ତି ଛାତ୍ରଛାତ୍ରୀ। କେବଳ ସ୍କୁଲ ପିଲା ନୁହଁ, ଚାଉଳ ହେଇକି ବାର୍ଦ୍ଧକ୍ୟ ଭତ୍ତା ତାକୁ ଆଣିବା ପାଇଁ ମଧ୍ୟ ହିତାଧିକାରୀଙ୍କୁ ଚାଲିବାକୁ ପଡ଼େ 5 କିଲୋମିଟର ରାସ୍ତା।